କ'ଣ ହେଇଛି ଗ୍ୟାସରେ? କ'ଣ ହେଇଛି ଆଜ୍ଞା? କ'ଣ ହେଇଛି? ଆପଣ ତ ଆପଣଙ୍କ ଓନର ତ, ଆପଣ ତ ଓନର, କ'ଣ ହେଇଛି?
ଆପଣ ଡିଲର ଅଛନ୍ତି।
ଆରେ, କ'ଣ ହେଇଛି କହୁନାହାନ୍ତି?
ଆପଣ ଡିଲର ଅଛନ୍ତି ଭାଇ, ଯୋଉ ଏମସି ଜଜକୁ ଯୋଉ
କ'ଣ ହେଇଛି ଘଟଣା? କ'ଣ ହେଇଛି?
ନା, ଆପଣ କହୁନାହାନ୍ତି, ଆପଣ
ଆପଣ ତ ମାଲିକ, ଓନର ଅଛନ୍ତି ନା, ଆପଣ କ'ଣ ହେଇଛି କହୁନାହାନ୍ତି?
କ'ଣ ହେଇଛି କହୁନାହାନ୍ତି? ନା, ଆପଣ କୁହନ୍ତୁ ଭାଇ, କ'ଣ ହେଇଛି, ଯେହେତୁ ଆପଣ ଡିଲର ଅଛନ୍ତି ଏଇଠିକା।
ଗୋଟେ ୱାଟର ଫିଲ୍ଡ ସିଲିଣ୍ଡର ଆସିଥିଲା। ଟ୍ରକରେ, ସେଇଟା ଯାଇଥିଲା ମାଜିଷ୍ଟ୍ରେଟ ଘରକୁ। ତ ୟୁଜ୍ କଲା ପରେ ସେ ଯେଉଁ ପାଣି ବାହାରିଲା, ବାହାରିଲା ପରେ ଏଇଟା ରିପ୍ଲେସମେଣ୍ଟ କରା।
ଠିକ୍ ଅଛି।
ଖାଲି ଏଠି ନା ଆଉ ଅନ୍ୟ ଜାଗାରେ ବି ହୁଏ?
ଏମିତି ଓକିଲମାନେ ବି ଅନ୍ୟମାନେ ଅଭିଯୋଗ କରିଛନ୍ତି ରହିଛି, କ'ଣ ରହିଛି ସାର୍?
ବାଲେଶ୍ୱର ଜିଲ୍ଲା ସୋରରେ ଥିବା ଜଣେ ଗ୍ୟାସ୍ ଡିଲର ଗ୍ୟାସ୍ ଟାଙ୍କିରେ ପାଣି ଭର୍ତ୍ତି କରି ମାଜିଷ୍ଟ୍ରେଟଙ୍କୁ ଦେବା ପଡ଼ିଲା ମହଙ୍ଗା। ଠକେଇ ଅଭିଯୋଗରେ ତାଙ୍କୁ ଦୀର୍ଘ ସମୟ ଅଟକ ରଖାଯିବା ପରେ ସେ ଲିଖିତ ପ୍ରତିଶ୍ରୁତି ଦେବାରୁ ତାଙ୍କୁ ସର୍ତ୍ତମୂଳକ ଭାବେ ଛଡ଼ାଯାଇଛି। ତେବେ ସୋର ଉତ୍ତରେଶ୍ୱର ଲିଓସାଇ ପ୍ଲାଜା ନିକଟରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ନାମରେ ପୂର୍ବରୁ ଅନେକ ଥର ଗ୍ୟାସ୍ ଟାଙ୍କିରେ ପାଣି ଭର୍ତ୍ତି ଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଆଉ ଗତ ସପ୍ତାହେ ତଳେ ସୋରର ଜଣେ ମାଜିଷ୍ଟ୍ରେଟଙ୍କୁ ଏକ ଗ୍ୟାସ୍ ଟାଙ୍କି ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସେହି ଟାଙ୍କିରୁ ପାଣି ବାହାରିଥିଲା। ତେଣୁ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଏଜେନ୍ସିର ମାଲିକ ସହିତ ଫିଲ୍ଡ ଅଫିସର ଓ ସୁପରଭାଇଜରଙ୍କୁ ସୋର ପୁଲିସ ଅଟକ ରଖିଥିଲା। ପରେ ଠକେଇ ଅଭିଯୋଗରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ସେଠାରେ ସେ ଆଗାମୀ ଦିନରେ ଏପରି ଠକାମି କାମ କିପରି ନହେବ ଓ ଲୋକମାନଙ୍କୁ ଯଥେଷ୍ଟ ସଚେତନ କରାଇବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସମସ୍ତଙ୍କୁ ଛଡ଼ାଯାଇଥିବା ସୂଚନା ମିଳିଛି।
ଆଜି ଆପଣମାନେ ଜାଣିଛନ୍ତି, ସୋରର ଯେଉଁ ଇଣ୍ଡିଆନର ଯେଉଁ କାଉଣ୍ଟର ଅଛି, ତାର ମାଲିକ ଯେଉଁ ଜଣେ ଅଛନ୍ତି ଏଠି, ସମସ୍ତ କଷ୍ଟମର ଜାଣିଛନ୍ତି, ସେ ସମସ୍ତଙ୍କୁ ଥୁଣ୍ଟାଏ, କାହାରିକୁ ସେ ମଧ୍ୟ କୋଅପରେଟ୍ କରେ ନାହିଁ, କାହାରିକୁ ମଧ୍ୟ ଠିକ୍ସେ ସର୍ଭିସ୍ ଦିଏ ନାହିଁ। ତେଣୁ ଏଇ ଇଏରେ ଦୀର୍ଘ ଦିନ ପରେ ଆମର କିଛି ଓକିଲ ମଧ୍ୟ, ମୁଁ ନିଜେ ମଧ୍ୟ ଏବଂ ମୋ ଘର ପାଖରେ ଜଣେ ଟିଚର୍ ମଧ୍ୟ ଏଥିରେ ମଧ୍ୟ ସଫର ହେଇଛନ୍ତି ଏବଂ ସେଇଥିପାଇଁ ସେମାନଙ୍କୁ ଡକାଯାଇଥିଲା ଏବଂ ଆମେ ପୋଲିସରେ କମ୍ପ୍ଲେନ୍ କରିବା ଭଳିଆ ସିଚୁଏସନ୍ ଆସିଯାଇଥିଲା। ସେମାନେ ତାଙ୍କ ରିଜନାଲ୍ ମ୍ୟାନେଜର ଏବଂ ଅନ୍ୟାନ୍ୟ ଷ୍ଟାଫ୍ଙ୍କୁ ଧରିକି ଆମ ଓକିଲ ସଂଘରେ ଆଜି ବସିଥିଲେ ଆମ ସହିତ ଗୋଟେ ଆମିକେବଲ୍ ସେଟଲମେଣ୍ଟ କରିବା ପାଇଁ। ଏବଂ ଆମେ ଆମର କମ୍ପ୍ଲେନ୍ ଥିଲା ଯେ ରିଫିଲ୍ ଯେତେବେଳେ ଦେଉଛନ୍ତି, ସେମାନେ କୌଣସି ଓଜନ କରୁନାହାନ୍ତି, ଯେଉଁଥିପାଇଁ କି ଗୋଟେ ଗୋଟେ ଟାଙ୍କିରୁ 2 କିଲୋ, 3 କିଲୋ ମନ ଇଚ୍ଛା ସେମାନେ ବାହାର କରି ନେଇକି ସେମାନେ ରିଫିଲ୍ କରୁଛନ୍ତି ବା ଇଏ କରୁଛନ୍ତି, ବାହାର କରି ନେଇଯାଉଛନ୍ତି, ଡକାୟତ କରୁଛନ୍ତି, ଚୋରି କରୁଛନ୍ତି। ଏଇଟା ଦୀର୍ଘ 20 ବର୍ଷର ଆମେ ହେଉଛୁ କନଜ୍ୟୁମର ଇଣ୍ଡିଆନରେ। ତେଣୁ ଦୀର୍ଘ 20 ବର୍ଷ ଧରିକି ଏ ପ୍ରକାର ସ୍ଥିତି ସୋରରେ ଚାଲିଛି। ତେଣୁ ଆଜି ତାର ଇଣ୍ଡିଆନର ମାଲିକ
ସକାଳଠୁ ଯୋଉ ଇଣ୍ଡିଆନ କର୍ମଚାରୀ ଅଛନ୍ତି, ତା ମାଲିକ ଯୋଉ ସୋର ଅଞ୍ଚଳର, ତାକୁ ଅଟକ ରଖିଛି ସୋର ପୁଲିସ ବା କୋର୍ଟରେ ଅଟକ ରଖିଛି।
ସୋର ପୋଲିସ ନୁହେଁ, ସୋର ପୋଲିସକୁ ଆମେ କମ୍ପ୍ଲେନ୍ କରିଥିଲୁ କିଛି, ମୁଁ ମଧ୍ୟ ନିଜେ ଏବଂ ଅନ୍ୟ ଓକିଲମାନେ କମ୍ପ୍ଲେନ୍ କରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଡକାଯାଇଥିଲା। ସେମାନେ ଚାହିଁଲେ ସୋର ଓକିଲମାନଙ୍କ ସହିତ ବସିବା ପାଇଁ। ସେଇଥିପାଇଁ ଆଜି ସୋର ଓକିଲ ସଂଘ ଗୃହରେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ପାଇଁ ବସିଥିଲେ। ତାଙ୍କର ଗୋଟେ ରିଜନାଲ୍ ଅଧିକାରୀ ଜଣେ ଆସିଥିଲେ, ସେ ଏଇ ଜଷ୍ଟ ଏବେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି, ଜଏନ୍ କରିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଲେ ଆଉ ୟା ପରେ ହେବନି, ପବ୍ଲିକ୍ ଆୱାରନେସ୍ କ୍ୟାମ୍ପ ଗୋଟେ କରିବେ ସେ, ୟା ପରେ ସମସ୍ତ କନଜ୍ୟୁମରମାନଙ୍କୁ ସଚେତନ କରିବେ ଏବଂ ୟା ପରେ ଯଦି ହୁଏ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମଧ୍ୟ ରିଟିନ୍ ଅଣ୍ଡରଟେକିଂ ମଧ୍ୟ ସେ ଓକିଲ ସଂଘ ପାଖରେ ଦେଇକି ଯାଉଛନ୍ତି, ୟା ପରଠୁ ହେବ ନାହିଁ।
କ'ଣ ହେଇଥିଲା ଘଟଣା? କ'ଣ ଥିଲା ଯେଉଁ ଗ୍ୟାସ୍ କ'ଣ ହେଇଥିଲା?
ଘଟଣା ହେଇଥିଲା ଯେ କିଛି ଲୋକଙ୍କର କମ୍ପ୍ଲେନ୍ ଥିଲା। ମୁଁ ମଧ୍ୟ 4-5 ଦିନ ତଳେ ମୋର ଯେତେବେଳେ ଟାଙ୍କି ଆସିଲା, ସେ ଟାଙ୍କିରେ ଯେତେବେଳେ ମୁଁ ତା'ର ସିଲ୍ଟା ଯେତେବେଳେ ଦେଖିଲି, ଟାଣିକି ଦେଖିଲି, ଏଇଟା ଅଟୋମେଟିକ୍ ବାହାରିଗଲା, ଟାଙ୍କିଟା ମଧ୍ୟ ହାଲକା ଲାଗୁଛି। ତେଣୁ ତାଙ୍କୁ ଯେତେବେଳେ କହିଲି ଓଜନ କରିବା ପାଇଁ, ସେମାନେ ମଧ୍ୟ ଓଜନ ମେସିନ୍ ନାହିଁ ବୋଲି ମନା କଲେ। ତେଣୁ ଟାଙ୍କିରୁ ମଧ୍ୟ ସେମାନେ ଗ୍ୟାସ୍ ବାହାର କରିକି ଅନ୍ୟତ୍ର ବିକ୍ରି କରିଦେଉଛନ୍ତି। ମୋ ପାଖରେ ଆଉ ଜଣେ ଟିଚର୍ ମଧ୍ୟ ମୋ ଘର ପାଖରେ ସନ୍ତୋଷ କୁମାର ନାୟକ ବୋଲି, ତାଙ୍କର ଗୋଟେ ଟାଙ୍କି ଦେଢ଼ ମାସ 2 ମାସ ଯାଏ, 15 ଦିନର ଟାଙ୍କି ତାଙ୍କର ସରିଯାଇଛି। ତେଣୁ ଏଥିରୁ ହେଲା ପରେ ଆମେ ମାନେ ଉତ୍କ୍ଷିପ୍ତ ହେଇକି ଆମେ ମଧ୍ୟ ଆଇନରେ ଆଶ୍ରୟ ନେବା ପାଇଁ ମଧ୍ୟ ଆମେ ଏତଲା ଦେବା ପାଇଁ ରେଡ଼ି ଥିଲୁ।
ଟାଙ୍କିରୁ ପାଣି ବାହାରୁଛି।
ଟାଙ୍କିର ପାଣି ମଧ୍ୟ, କାହିଁକିନା ସେଇ ଯେଉଁ ସନ୍ତୋଷ ନାୟକଙ୍କର ଟାଙ୍କିରୁ ମଧ୍ୟ ଗ୍ୟାସ୍ ସରିଗଲା ପରେ ଆର ପାଣି ହଲଚଲ ହେଉଛି। ତେଣୁ ତା ଭିତରେ ଯଦି ଗ୍ୟାସ୍ ଥାନ୍ତା ଜଳିଥାନ୍ତା ନିଶ୍ଚିତ, ତା ଭିତରେ ପାଣି ରହୁଛି। ତେଣୁ ଏ ପ୍ରକାରର ଏମାନଙ୍କ ପ୍ରଚ୍ଛନ୍ନ ନଲେଜରେ ଏ ପ୍ରକାର ଗଫଲତି ଡକାୟତି ଚାଲିଛି ସୋରରେ ଦୀର୍ଘ 20 ବର୍ଷ ଧରିକି, 25 ବର୍ଷ ଧରିକି। ତେଣୁ ୟାର ନିରାକରଣ ପାଇଁ ଆମେ ଯେତେବେଳେ ଆଇନର ସହାୟତା ନେବା ପାଇଁ ଯେତେବେଳେ ବାହାରିଲୁ, ସେମାନେ ଆସିକି ଆମ ପାଖରେ ଗୋଟେ ଦେଲେ ଆମିକେବଲ୍ ସେଟଲମେଣ୍ଟ ପାଇଁ। ତେଣୁ ଆମେ ବସିଛୁ, ଯଦି ସେମାନେ ଅଣ୍ଡରଟେକିଂ ଦେବେ ୟା ପରେ ଆଉ ହେବ ନାହିଁ, ଠିକ୍ ସୁଚାରୁ ରୂପେ ବଣ୍ଟନ ପ୍ରକ୍ରିୟା ହେବ, ତେବେ ଠିକ୍, ନହେଲେ ଆମେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।